Good morning, welcome to my channel Lipi's Daily Life. ଏବେ ମୁଁ ମୋର ଡେଲି ଯେମିତି ରୁଟିନ୍ ଅଛି, ସକାଳୁ ଉଠି ଆଗ ରୋଷେଇ କରିବାର ଅଛି, କାରଣ ହଜବେଣ୍ଡ ଖାଇକି ଯିବେ ଅଫିସ୍ 10ଟା ବେଳକୁ। ସେଥିଲାଗି ମୁଁ ମୋର ଡେଲି ପରିବା କଟା ଜାଗାରେ ବସି ପଡ଼ିଛି ସବୁ ସାମଗ୍ରୀ ଧରିକି। ଆଜି କ'ଣ କ'ଣ ଆଇଟମ୍ କରିବା ଦେଖିବା। ପରିବାକୁ ଦେଖିକି ଶାଗ ତ ହେବ, ଶାଗ ଆସିଛି। ତାପରେ ଆଉ କ'ଣ କରିବା ଭାବିଛି, ଡାଲମା ଟିକେ କରିଦେବି। ଡାଲମା, ଶାଗ ଆଉ ଗୋଟେ କ'ଣ ଭଜା କରିଦେବା। ଦେଖନ୍ତୁ, ଘର ଆମର ପୁରା ଫାଙ୍କା, କେହି ନାହାନ୍ତି, କାରଣ ହଜବେଣ୍ଡ ଆଉ ପୁଅ ଗାଡ଼ି ପାଖକୁ ଯାଇଛନ୍ତି। ଏବେ ତ ଗାଡ଼ି, ନୂଆ ଗାଡ଼ି ଆସିଛି ଯେହେତୁ ସବୁବେଳେ ସେପଟେ, ତାଙ୍କ ରାତିରେ ନିଦ ହେଉନି, ସକାଳୁ ଉଠି ପଳେଇଲେ। ଏବେ ଚଲେଇବେ, ପୁଅ ପଛେ ଟିକେ ବସିବ। ମୋତେ ଯେଉଁ ଥଣ୍ଡା ହେଇଯାଇଛି, ସେଥିଲାଗି ଆଉ ଆଜି ଗାଧୁଆ ପାଧୁଆ ସାରିନି। ଆଗ ରୋଷେଇ ସାରିଦେବି, ତାପରେ ଗାଧୁଆ ପାଧୁଆ କରିବି। ମୁଁ ପରିବାପତ୍ର କାଟି ସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଡାଲମା ବସେଇଦେବା, ଲେଟ୍ ହେଇଯିବ। ଆସି 8:30 ହେଇଗଲାଣି। ଆଜି ଆଉ ଟିଫିନ୍ କିଛି କରିପାରିଲିନି, ସେଥିଲାଗି ଭାବିଲି ଭାତ କରିଦେବି, ଖାଇଦେଇ ପଳେଇବେ। ଭାତ ଡାଲମା ବସି ପଡ଼ିଲା, ଆଉ ଖାଲି ଏଠି ଶାଗଟା ଥୁଆ ହେଇଛି, ବାଛିବି, କିନ୍ତୁ ଏବେ ବାଛି ହେବନି। ଆଗ କ'ଣ ଭଜା କରିଦେବି ହଜବେଣ୍ଡଙ୍କ ପାଇଁ, ସେ ଖାଇକି ଗଲେ ମୁଁ ଗାଧୁଆ ପାଧୁଆ ସାରି ଶାଗ ବାଛି କରିବି। ଚାଲନ୍ତୁ ଦେଖିବା ହଜବେଣ୍ଡ ଆଉ ପୁଅ କ'ଣ କରୁଛନ୍ତି। ଦେଖନ୍ତୁ, ଚାଲିଛି ତାଙ୍କର। ଆମେ କୁଆଡ଼େ ଯାଉଛୁ? ସରିଲା ଗାଡ଼ି କାମ?
ଖାଲି ଧୂଆଁ ବଢ଼ା। ଭଲ ହେଇଛି, ଦେଖିବା, କମେଣ୍ଟ କରିକି କହିବ ଭଲ ହେଇଛି। ଆଉ ଯଦି ତମର ଭଲ ଲାଗିବନି କହିବ। ହେଲା ହେଲା। ଦେଖ ତାର ଭିତର।
ଏ ବନ୍ଦ ହେଇଥିଲା ରହିଲା।
ତୁ କ'ଣ କରୁଛୁ ଏଠି ବସି?
ତୁ ନେ।
ହଁ, କୁଆଡ଼େ ଯାଇଥିଲ?
ବାପା, ବାପା, ବାପା।
ପୁରା ରାସ୍ତାରେ କାହିଁ ରଖୁଛ? ସାଇଡ଼କୁ ରଖ।
ଜଳଖିଆ ବାହାରେ ଖାଇବା।
ଖାଲି ଜଳଖିଆ ବାହାରେ ଦରକାର?
କାଲି ମୁଁ ବାହାର ଖାଇଥିଲି।
ଚାଲ ଚାଲ, ଘରୁ ଚାଲ, ଖାଇବୁ। ବାପା ଭାତ ଖାଇବେ। ତୁମେ କାମ ସରିବ, 8:30 ହେଇଗଲାଣି।
ମାମା, ପ୍ଲିଜ।
ପଳେଇବି ସାଙ୍ଗେ ସାଙ୍ଗେ। ତୁମେ ତ ଇଆଡ଼େ ଅଛ ଆଉ। ଆସ ଆସ, ଭିତରକୁ ଆସ, ଆସ ଯିବା, ଚାଲ।
ମୁଁ କଣ ଖାଇବି?
ତୁ କ'ଣ ଖାଇବୁ? ଚୂଡ଼ା କଦଳୀ ଖାଇବୁ? ଆଉ କ'ଣ ଖାଇବୁ? ଭାତ ନହେଲେ ଖାଇବୁ। ଭାତ ଡାଲମା ବସେଇଛି, ଭଜା କରିବି। ଏ ଭାତ ଖାଇବା କଥା କହିଲା, ଚୂଡ଼ା କଦଳୀ। ଆମ ଘର ଏଇଟା। ଦେଖନ୍ତୁ, ଖାଲି କହୁଛି ବାହାରେ ଖାଇବ।
ଖାଇବି ବାହାରେ।
ବାହାରେ ଖା, ପେଟ କର କାଟିଲେ ଆଉ କାହାକୁ କିଛି କହିବୁନି। ହଉ, ଆଉ କ'ଣ ଭଜା ପାଇଁ କଟାକଟି କରିଦେବା, ଯିବା। ଭାତ ଡାଲମା ହଜବେଣ୍ଡଙ୍କ ପାଇଁ। ମୋର ରୋଷେଇ ଭାତ ଡାଲମା ହେଇଯାଇଛି, କଲରା ଭଜା ବସେଇଛି, କିନ୍ତୁ ସେ ଗାଧେଇ ପଳେଇ ଆସିଲେଣି। ଦେଖିବା ଭଜାଟା ସିଝିଲାନି ନାହିଁ। ତାଙ୍କ ପାଇଁ ଭାତ ଡାଲମା ବାଢ଼ି ବି ଦେଲିଣି। ପିନ୍ଧା ପିନ୍ଧି ସାରି ଆସିବା ଭିତରେ ହେଇଯିବ, ସିଝି ତ ଯିବ। ଭାଜି ନହେଲେ ସେମିତି ଖାଇଦେବେ, ଆଉ କ'ଣ କରିବା।
ଗାଧେଇ ନାହିଁ।
ହଁ।
ମୁଁ ଗାଧେଇ ନାହିଁ।
ତୁ ପରେ ଗାଧେଇବୁ। ବାପା ଖାଇକି ଯାଆନ୍ତୁ, ତାଙ୍କର ଲେଟ୍ ହେଇଯାଉଛି ନା। ସକାଳ ଟାଇମ୍ରେ ଆମ ରୋଷେଇ ଘର ଅବସ୍ଥା ଦେଖନ୍ତୁ, ଯେଉଁଠି ଯାହା ପଡ଼ିଛି ପଡ଼ିଛି। ଶାଗ ବଛା ହେଇଯାଇଛି, ମୁଁ ଖାଲି ଧୋଇବି, ଧୋଇକି କାଟିକି ଭାଜିବି। ଆଉ ଏବେ ନାହିଁ, ଖରାବେଳେ ଖାଇଲା ବେଳକୁ ସେଇଟା ଭଜା ହେବ। ଏବେ ଏତିକି ଖାଇଦେଇ ପଳାନ୍ତୁ। ଭାତ ଡାଲମା, ଭଜା ଟିକେ ଦେଇଦେବି, ହେଇଯିବ। ଦେଖାଯାଉଛି।
ନାଦିକିରି ଖାଉଛନ୍ତି ନା?
ନାଦିକିରି ଖାଉଛ?
ଲଙ୍କା ଲୁଣ ପାଇଁ ମଣିଷ ଅପେକ୍ଷା କରି କରି ରହିଲା।
ଲୁଣ ହେଇଠି।
ଲଙ୍କା ଫ୍ରିଜରେ ଥୋଇଛି, ଲୁଣ ଏଠି ବସିଛି।
ଗୁଗୁନ, ଟିକେ ବାପାଙ୍କୁ ଲଙ୍କାଟା ଦେଇଦେ।
ତୁ ଦେଇଦେ।
ଭଲ ପୁଅ ହେଇଛୁ।
ଲେଖୁଛି।
ବିଦ୍ୟାର୍ଥୀଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ, ନିଜେ ନେଇ ଆସିବା କଥା।
ନିଜେ ଦେଇଦେ।
ବିଦ୍ୟାର୍ଥୀଙ୍କୁ କ'ଣ କରିବା କଥା ନୁହଁ? ଡିଷ୍ଟର୍ବ। ବିଦ୍ୟାର୍ଥୀ 8 ଦିନ ହେଲା ପାଠ ପଢ଼ା ନାହିଁ ବିଦ୍ୟାର୍ଥୀଙ୍କର ହେଲା।
ଏବେ ଭଜା ହେଲାଣି, ଟିକେ ଜରିଲାଣି, ଦେବି?
ନଉନୁ, ଏ ଭଜାଟା ରଖିଦେ, ଖାଇବୁ ତୁ। ହୁଁ, ଥାଉ, ଏଇଟା ନେଇଯା, ଏ ପ୍ଲେଟଟା ନେଇଯା।
ଟିକେ ଭାଜିଦେବା।
ଟାଇମ୍ ହେଇଗଲାଣି ତମର।
ହଁ ପରା।
ଶାଗରେ କ'ଣ ପକେଇବା?
ତାକୁ ଖାଲି କରିଦେ।
ନଡ଼ିଆ?
ଅଛି, ନଡ଼ିଆ ପକେଇବୁ?
ନଡ଼ିଆ ଅଛି।
ନଡ଼ିଆ ଟିକେ ପକେଇଦେ।
ବଡ଼ି ପକେଇବିନି?
ହଁ, ବଡ଼ି ପକେଇଦେ।
ଆଳୁ ପକଉନି?
ନାଇଁ।
ବଡ଼ି ଆଉ ନଡ଼ିଆ ପକେଇ କରିଦେବା ତ?
ହୁଁ।
ହେଲା।
ହେଲା।
ହେଲା ସବୁ କି?
ମୁଁ ଦେଖିନି ମା, ମୁଁ ଦେଖିଦେଲି କ'ଣ ଲେଖୁଥିଲି ଟିକେ। ଦେଖିଆ। ଜେଜେମା, ଏଇଟା କ'ଣ ଗୋଟେ ଲେଖିଛି? ଏଇଟା କମାଟା ଏଇଠି ଲେଖୁଛି, ଆପୋଷ୍ଟ୍ରଫିଟା ନା ଏଇଟା ଉପରେ ଦିଅନ୍ତି। ମା ଗାର ଯୋଉ ଆକାର ନାହିଁ ସେଠି ପାଖରେ ଏଇଟା ମୁଁ ପଢ଼ିଦେବି। କଳ୍ପନା ବସି ଗଳ୍ପ ଶୁଣୁଥାଏ। ଫାଲ୍ଗୁନ ମାସରେ ଶୀତ ଅଳ୍ପ ଅଳ୍ପ ଥାଏ। କାଳିଆ ଠାକୁର କଳ୍କୀ ଅବତାର ହେବେ ବୋଲି ଜେଜେମା କହିଲେ। ମଛ ନ, ମଛ କଥା ନୁହଁ, ମିଛ, ମଛ କଥା, ମିଛ କଥା ନ କହିବାକୁ ଜେଜେମା କହିଲେ। ଆକାଶରୁ ଉଲ୍କା ଖସିବାର ଦେଖାଗଲା। ଗୁଡ୍, ଭଲ ଅଛି ଲେଖା ହେଇଛି।
କଣ ଖସିବାର ଲେଖା ହେଲା ଲେଖିଲି, ଲେଖା ହେଇଥିଲା, ମୁଁ ଲେଖିଦେଲି ଆକାଶରୁ ଉଲ୍କା ଖସିବାର ଦେଖାଗଲା।
ସରିଗଲା।
କାମ ସାରି ପଳେଇ ଆସିଲି। ଏବେ ହେଇଗଲାଣି, ଟିକେ ବସିଯାଇଥିଲି, ଗାଧୋଇ ପାଧୋଇ ସାରି ଚା ଫା ପିଇ ଟିକେ ରେଷ୍ଟ ନେଉଥିଲି। ଏବେ ହେଇଗଲାଣି 1। ପୁଅକୁ ଖାଇବାକୁ ଦେଇଦେବା, ସେଥିଲାଗି ମୁଁ ଶାଗ ଭାଜିବା ପାଇଁ ପଳେଇ ଆସିଲି। ଏଠି କରେଇ ବସେଇ ଦେଇଛି। ଏପଟେ ଆଳୁ ବସେଇଛି, କାରଣ ପୁଅ ଖାଇବନି। ସବୁ ଖାଇବନି, ସେଥିଲାଗି ତା ପାଇଁ ଆଳୁ ସିଝା ବସେଇଛି। ମୋତେ ଏମିତି ଭଜା ଭଜି କିଛି ନ କଲେ, କଲରା ଭଜା ତ ପୁଅ ଖାଇବନି, ଅଲଗା ଯେଉଁ ଭଜା କରିଥିଲେ ଖାଇଥାନ୍ତା। ତା ପାଇଁ ମୋତେ ସବୁ ଅଲଗା କରିବାକୁ ପଡ଼ିବ। ସେ ତ ଖାଇବନି, ଆଉ କ'ଣ କରିବି? ପିଲାଟା ନ ଖାଇଲେ ଆଉ କ'ଣ କରିବା? ତା ଆଇଟମ୍ ତା ପସନ୍ଦ ଅନୁସାରେ କରିବା। ଆଉ ତାର ଖାଇବାରେ ବହୁତ ନଖରା। ଆଉ କାହା କାହା ପିଲା ଏମିତି କରୁଥିବେ କେଜାଣି, କିନ୍ତୁ ମୋ ପୁଅର ବହୁତ ଇଏ, ଏଇଟା ଖାଇବିନି, ସେଇଟା ଖାଇବିନି। ବଡ଼ି ଭାଜି, ଏଠି ସବୁ ପିଆଜ ଫିଆଜ, ଏଠି ପିଆଜ ଫିଆଜ କାଟିକି ସବୁ ରଖିଦେଇଛି। ନଡ଼ିଆ ବି କରିଦେଇଛି, ସବୁ କରିଦେଇଛି। ଶାଗ ବି ଏଠି କାଟି ଦେଇଛି। ଖାଲି କରିଦେଇ ତାକୁ ଖାଇବାକୁ ଦେଇଦେବି। ଆଉ ହଜବେଣ୍ଡ ତ ଆଉ ଘଣ୍ଟାଟେ ପରେ ଆସିବେ। ଆସିଲେ ଆମେ ଦୁଇ ଜଣ ଖାଇବୁ। ଆଉ ମୁଁ ପୁଅକୁ ଖୁଆଇଲା ବେଳେ ଆପଣମାନଙ୍କ ସହିତ ଦେଖା କରୁଛି, ଦେଖିବେ ସେ କେମିତି ହେଉଛି ଖାଇବା ପାଇଁ ସବୁ ଜିନିଷ। ତାକୁ କଲରା ଭଜା ଆଜି ଦେବି, ଦେଖିବା ସେ କ'ଣ କହୁଛି। ଆଳୁଟା ଖାଆନି? କଲରା ଭଜା ଶାଗ ନ ଖାଇବୁ ଯଦି ଆଳୁ ଖାଆନି?
ଆଳୁ ଖାଏ।
କାହିଁ ଆଳୁ ଖାଇବୁ?
ନା, ଖାଇବିନି, ଖାଇବିନି, ଖାଇବିନି।
ମୁଁ ତା ପାଇଁ କଲରା ଭଜା କମ୍ ଆଣିଛି। ଶାଗ ଟିକେ ଖାଇଲେ ଭଲ ନା, ଆଉ ଆଖି ପାୱାର ବଢ଼ିବ। ଆଉ ସିଏ କହୁଛି ଖାଇବନି। କହିବେ କାହା ଛୁଆ ଏମିତି ଶାଗ ଖାଉନି, ଟିକେ ପଚାରିବେ। ଇଏ ଏବେ ଖାଲି ଆଳୁ ଦେଇଦେଲେ ଆଉ ଆମିଷ ଦେଲେ କି ପନିର ଦେଲେ ଏଇଥିରେ ସବୁ ହେବ। ଆଉ ହାତରେ ବି ଖାଉନି। ବହୁତ ହଇରାଣ ମୋତେ କରୁଛି ପିଲା।
ଆଳୁ ଗିନାଟେ ଚକଟିକି ଦେଲେ ସେଇଟା ଚଳିଯିବ ସବୁ। ଦେଖନ୍ତୁ, ଓଟାରା ଓଟାରା ଆସିଯାଉଛି ତା ଦେହରେ। ହଉ, ଠିକ୍ ଅଛି, ମୁଁ ବି ତାକୁ ଖୁଆଇ ଦେଉଛି। ସେ ବୁଢ଼ା ହେବା ପର୍ଯ୍ୟନ୍ତ ମୁଁ ତାକୁ ଖୁଆଇଦେବି। ସେ ବୁଢ଼ା ହେବା ପର୍ଯ୍ୟନ୍ତ ମୁଁ ତାକୁ ଖୁଆଉଥିବି। ହଜବେଣ୍ଡ କହୁଛନ୍ତି, ତା ସ୍ତ୍ରୀ ଆସିବା ପର୍ଯ୍ୟନ୍ତ ତାକୁ ଖୁଆ, ହାତରେ ନ ଖାଉ। ସେଥିଲାଗି ବାହାରକୁ ଗଲେ ମୋତେ ବହୁତ ହଇରାଣ କରୁଛି। କହିବେ କାହା ପିଲାମାନେ ଏମିତି କାହାକୁ ହଇରାଣ କରୁଛନ୍ତି।
ବନ୍ଦ କରିଦେ।
ଏଇ, ଏଠିକି ଆସେ, ଦେଖନ୍ତୁ। ହଉ, ଠିକ୍ ଅଛି, ମୁଁ ରଖୁଛି। ଆଜି ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହାତ କାଢ଼େ ରେ।
କାଢ଼ି ବନେଇବା।
ଲାଇକ୍ କରିଦେବେ। ରହୁଛି, ବାଏ।